ଏଠି ଯେଉଁ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା। 14ଟି ବୋଟ୍ ପୁରା ନଷ୍ଟ ହୋଇଯାଇଛି। ତା ଦେହରୁ 7ଟି ମୋଟରାଇଜ୍ ବୋଟ୍, 7ଟି ମେକାନାଇଜ୍ ବୋଟ୍। ୟାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେଇଦିନ ତତ୍କାଳୀନ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତଙ୍କର ସହଯୋଗ, ଓମ୍ଫାର ମଧ୍ୟ କର୍ମକର୍ତ୍ତା, ଓମ୍ଫାର ସମସ୍ତଙ୍କର ସହଯୋଗ, ସମସ୍ତ ଇଣ୍ଡଷ୍ଟ୍ରି ଯେଉଁ ଅଛନ୍ତି ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ, ସମସ୍ତେ ଫାୟାର ଗାଡ଼ି ଦେଇଥିଲେ। ଯାହା ହେଉ, ସମସ୍ତଙ୍କ ପ୍ରଚେଷ୍ଟା ବଳରେ ଆମେ ଆୟତ୍ତ କରିପାରିଥିଲେ। 14ଟି ଗାଡ଼ି ମଧ୍ୟ ପୁରା ଧ୍ୱଂସ ବିଧ୍ୱସ୍ତ ମଧ୍ୟ ହେଇଯାଇଛି, ଏବେ ଆମେ ଏଠି ଫିଲ୍ଡରେ ଯାହା ଦେଖୁଛେ। ତ ଡିପାର୍ଟମେଣ୍ଟ ମଧ୍ୟ କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେମାନେ ତାଙ୍କର ଆକୁ ପୁରା ଏକ୍ଜାମିନ୍ କରିଛନ୍ତି ଯେ କେଉଁ କେଉଁ ବୋଟ୍ କେମିତି କ୍ଷତିଗ୍ରସ୍ତ ହେଇଛି, ତାଙ୍କର ଡିଟେଲ୍ କ'ଣ ସାଇଜ୍ ଅଛି, କ'ଣ ଅଛି, ସବୁ କରିଛନ୍ତି। ଏବଂ ବିଭାଗୀୟ ଅଧିକାରୀ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, କିଭଳି ଭାବରେ କ୍ଷତିଗ୍ରସ୍ତ ଯେଉଁ ଲୋକମାନେ ହେଇଛନ୍ତି ସେମାନଙ୍କୁ ସହଯୋଗ ପ୍ରଦାନ କରାଯିବ, ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯିବ। ୟା ବିଷୟରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆହୁରି ବିସ୍ତୃତ ଭାବେ ଆଲୋଚନା କରି ମୁଁ ତ ନିଜେ ଆଜି ଦେଖିକି ଗଲି। ଦେଖିକି ଗଲା ପରେ ମୁଁ ତ ନିଜେ ଦେଖିଲି, ଜାଣିଲି। ଏ ବିଷୟରେ ତାଙ୍କ ସହିତ ଆଲୋଚନା କରି ମନ୍ତ୍ରୀଙ୍କ ସହିତ, ବିଭାଗୀୟ ଅଧିକାରୀମାନଙ୍କ ସହିତ କିଭଳି ଭାବରେ ସହଯୋଗ ଯୋଗାଇ ଦିଆଯିବ, ଆ ଉପରେ ବ୍ୟବସ୍ଥା କରାଯିବ।
ଗତକାଲି ଗୋଟେ ପ୍ରଶ୍ନ ଉଠିଥିଲା, କାଲି ଓମ୍ଫା ମଧ୍ୟ ତାର ଦେଇଥିଲା, ଯେଉଁ ବର୍ତ୍ତମାନ ତାର ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲା ଯେ ବିଗତ ଦିନରେ ଆନ୍ଧ୍ରପ୍ରଦେଶରେ ହେଇଥିଲା, ଗୋଟେ ଦୁର୍ଘଟଣା ହେଇଥିଲା, ଯାହାକି ଆନ୍ଧ୍ରପ୍ରଦେଶ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ ତାଙ୍କୁ କରିଥିଲେ, ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ପ୍ରଶ୍ନ ସେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସହଯୋଗର ଭିକ୍ଷା କରିଛନ୍ତି, ଯେହେତୁ କୋଟି କୋଟି ଟଙ୍କା, 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜଳିଯାଇଛି।
ଦେଖନ୍ତୁ, କେଉଁ ସରକାର କ'ଣ କଲା ସିଏ ଅଲଗା କଥା। ଆମ ସରକାରରେ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କର ସମସ୍ୟା ସହିତ ନିଜେ ଯୋଡ଼ି ହେବା ଏବଂ କିଭଳି ଭାବରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗଭର। ତ ନିଶ୍ଚିତ ଭାବରେ ଇଏ ଯେଉଁ ଘଟଣା ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ନିଆଯିବ, କିଭଳି ଭାବରେ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଯେଉଁ ବିଶେଷ କରି ଯେଉଁ 14ଟି ବୋଟ୍ ଯେଉଁଭଳି ଅବସ୍ଥାରେ ଅଛି ଏବଂ ସେ ବୋଟ୍ରେ ମଧ୍ୟ ବହୁତ ଲୋକ ମଧ୍ୟ ତାଙ୍କ ଜୀବିକା ମଧ୍ୟ ନିର୍ବାହ କରୁଥିଲେ, ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଯେଉଁ କ୍ଷତିଗ୍ରସ୍ତ ହେଇଛି ସରକାରଙ୍କ ତରଫରୁ ସହଯୋଗ କରିବା ପାଇଁ ଆମେ ୟା ଉପରେ ଆଲୋଚନା କରି ମଧ୍ୟ ପ୍ରୟାସ ଜାରି ରହିବ।
ଗତକାଲି ଆମେ ଦେଖୁଥିଲେ କିଛି ବୋଟ ମାଲିକ ମଧ୍ୟ କାନ୍ଦୁଥିଲେ ଯେ ସେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। କେବଳ ଗୋଟିଏ ନୁହଁ, 300ରୁ ଉର୍ଦ୍ଧ୍ୱ ପରିବାରର ଜୀବିକା ଉଜୁଡ଼ି ଯାଇଛି। ତେଣୁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଏମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ।
କିନ୍ତୁ ଏବେ ଯାହା ଆମେ ଯେହେତୁ ପାରାଦ୍ୱୀପର, ମୁଁ ଯେହେତୁ ନିଜେ ପାରାଦ୍ୱୀପର ଲୋକାଲ, ମୁଁ ଅନୁଭବ କରିଛି ଏଠି ବ୍ୟବସାୟ କେଉଁ ଭଳି ଚାଲିଛି, କେଉଁ ଅବସ୍ଥାରେ ଅଛନ୍ତି ବୋଟ୍ ମାଲିକମାନେ। ଆଉ ଏଇ ଅବସ୍ଥାରେ ଯଦି ଏଇଭଳି କ୍ଷତିଗ୍ରସ୍ତ ହେବ, ନିଶ୍ଚିତ ଭାବରେ ଯେଉଁ ବ୍ୟବସାୟୀ ଭାଇଟି ବ୍ୟବସାୟ କରୁଥିବ ସେ ଭାଙ୍ଗି ପଡ଼ିବା ସ୍ୱାଭାବିକ କଥା। ଏବଂ ଏଇ ବୋଟ୍କୁ ଚଲାଇବା ପାଇଁ ୱାର୍କିଂ କ୍ୟାପିଟାଲ କତୁରୁ ଆରମ୍ଭ କରି ବୋଟ୍ରେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କତୁରୁ ତାକୁ କରିବା, ଏବଂ ଏଠି ଗୋଟେ ନୂଆ ବୋଟ୍ ଯିଏକି ଜମା ଫିସିଂ ପାଇଁ ଯାଇନି, ମାନେ ଜଷ୍ଟ ତଳକୁ ଓହ୍ଲେଇଛି, ସିଏ ବି ମଧ୍ୟ ପୋଡ଼ିଯାଇଛି। ତାଙ୍କର ଅବସ୍ଥା ଯାହା ହେଉଥିବ ସିଏ ନିଜେ ଅନୁଭବ କରିପାରୁଥିବେ। ତ ଇଏ ସବୁକୁ ଦେଖିଲେ ଇଏ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା, ବହୁତ ବଡ଼ ଅଭାବନୀୟ ଘଟଣା। ଘଟଣା ତ ଘଟି ସାରିଛି, କିନ୍ତୁ ଇଏ ଘଟଣା ଯେଉଁ ଘଟିଛି, ଯେଉଁ ବ୍ୟକ୍ତିମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କିଭଳି ସହଯୋଗ କରାଯିବ, ଆମେ ସେଥିପାଇଁ ପ୍ରୟାସ କରିବା।
ଗତକାଲି କିଛି ଟ୍ରଲର ମାଲିକମାନେ କହୁଥିଲେ, କହିଲେ ଯେ ଆମ ଅଞ୍ଚଳର ପୁଅ, ଆମ ଅଞ୍ଚଳର ଭାଇ, ତ ଦୀର୍ଘ ଦିନରୁ ଆମେ ଗୋଟେ ପ୍ରୟାସ ଚଲେଇଛୁ ଯେ କି ଡିଜେଲ ସବସିଡ଼ି ପାଇଁ ଆମେ ପ୍ରୟାସ ଚଲେଇଛୁ, କିନ୍ତୁ ତାହା ମିଳିପାରୁନି। ବର୍ତ୍ତମାନ ଏଇ ଯେଉଁ ଦୁଃଖଦ ଘଟଣା, ଏ ନେଇ ଆମ ଅଞ୍ଚଳର ପୁଅକୁ ଆମେ ଆଶା ଭରସା କରିଛୁ ଯେ ନିଶ୍ଚିତ ଭାବରେ ଆମ ଦୁଃଖ ଦୂର।
ଆଜ୍ଞା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଷୟରେ ଆଲୋଚନା କରିବା, ଯାହା କରିହେବ ନିଶ୍ଚିତ ଭାବରେ ଆମ ତରଫରୁ ସହଯୋଗ ରହିବ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଆଜି ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଆଜି ଆମ ପାଖରେ ପହଞ୍ଚିଥିଲେ, ଆମ ଫିସିଂ ହାର୍ବର ପାରାଦ୍ୱୀପରେ ପହଞ୍ଚିଥିଲେ। ମୁଁ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରିଛି, ଯେଉଁଥିରେ ଡିଟେଲ୍ସରେ ଲେଖା ହେଇଛି ଯେ ଆମର କେଉଁ କେଉଁ ଭେସେଲ୍, କେତେ କେତେ ବୋଟ୍ର କଷ୍ଟିଂ ଥିଲା ଆଉ କେମିତି କେମିତି କେଉଁଟା ପାର୍ସିଆଲି ଡ୍ୟାମେଜ୍ ହେଇଛି, କେଉଁଟା ପୁରା ସମ୍ପୂର୍ଣ୍ଣ ଜଡ଼ି ପୋଡ଼ି ପାଉଁଶ ହେଇଯାଇଛି। ବାକି ଆମ 14ଟା ବୋଟ୍ର ଟୋଟାଲ୍ ଆକଳନ, ତା ଏକ୍ସପେନ୍ସେସ୍ କେତେ କେତେ ଆମର କ୍ଷୟକ୍ଷତି ହେଇଛି, ତ ସବୁ ଡିଟେଲ୍ସରେ ଲେଖି ଦେଇଥିଲି। ପ୍ଲସ୍ ସେ ରିପୋର୍ଟରେ ମୁଁ ଆଟାଚ୍ କରିଥିଲି, ଆମର 19 ନଭେମ୍ବର 2023 ମସିହାରେ ଗୋଟେ ଅଗ୍ନିକାଣ୍ଡ ହେଇଥିଲା ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ଫିସିଂ ହାର୍ବରରେ। ତା ଭିତରେ 50ରୁ ଉର୍ଦ୍ଧ୍ୱ ଟ୍ରଲର ବା ବୋଟ୍ ସବୁ ଜଳି ପୋଡ଼ି ପାଉଁଶ ହେଇଥିଲେ। ତ ସେଇ ସମୟରେ ତତ୍କାଳୀନ ସରକାର ତାଙ୍କ ଆନ୍ଧ୍ରପ୍ରଦେଶର, ସେ ତାଙ୍କୁ କ'ଣ କ'ଣ ଅନୁଦାନ ଦେଇଥିଲା, ତା ଡିଟେଲ୍ସର ରିପୋର୍ଟଟା ମୁଁ ସେ ଯେଉଁ ମେମୋରାଣ୍ଡମରେ ଆଟାଚ୍ କରିଛି। ସେଟାକୁ ଦେଖିକି ସେ ଯାହା ବି ହେଲେ, ଯେମିତି ଆନ୍ଧ୍ରପ୍ରଦେଶ ଆମ ପାଖ ସରକାର, ଆମ ପାଖ ରାଜ୍ୟର ସରକାର, ତାଙ୍କର ବୋଟ୍ ଯେବେ ପୋଡ଼ି ଯାଇଥିଲା ତାଙ୍କୁ ଏ ଅନୁଦାନ ଦେଇଥିଲେ, ତ ଆଟଲିଷ୍ଟ ଆମ ମତ୍ସ୍ୟଜୀବୀମାନଙ୍କୁ ବି ସେ ଅନୁଦାନଟା ମିଳିବା ଦରକାର। ମୁଁ ସେ ରିପୋର୍ଟ ତା ଦେହରେ ଆଟାଚ୍ କରିକିନା ଦେଇଥିଲି।
କେମିତି ଆପଣ?
ଆମର ଯେଉଁ ମେକାନାଇଜ୍ 7ଟି ବୋଟ୍ ଅଛନ୍ତି, ତା ଦେହରେ ଗୋଟେ ସମ୍ପୂର୍ଣ୍ଣ ବ୍ରାଣ୍ଡ ନୂଆ ବୋଟ୍।
ଯେଉଁଟା ତିଆରି ହେଇକି ଆସି ବନ୍ଧା ହେଇଥିଲା, ସେ ପୋଡ଼ିଗଲା। ତାର ଏଷ୍ଟିମେସନ୍ ହେଇଛି 85 ଲାକ୍ସ। କାଲି ଫିସରୀ ଡିପାର୍ଟମେଣ୍ଟରୁ ଆଡ଼ିସନାଲ୍ ଡାଇରେକ୍ଟର, DFO ସମସ୍ତେ ଆସିଥିଲେ। ତାକୁ ଏଷ୍ଟିମେଟ୍ ଖର୍ଚ୍ଚ, ସମସ୍ତଙ୍କର ଏଷ୍ଟିମେଟ୍ ଖର୍ଚ୍ଚ ଆମେ ଟୋଟାଲ୍ ଯଦି କାଲକୁଲେଟ୍ କରିବା, ତାହେଲେ 10ରୁ 12 କୋଟି ଟଙ୍କାର ଲସ୍ ହେଇଛି, ମେକାନାଇଜ୍ଡ ବୋଟ୍ ଆଉ ମୋଟରାଇଜ୍ଡ ବୋଟ୍ ମିଶେଇକିନା। ଯେହେତୁ ଆମର ଏଠି ଗଭୀର ସମୁଦ୍ରକୁ ଆମ ବୋଟ୍ ମାନେ ଫିସିଂ ଯାଉଛନ୍ତି, ତ ଏଇଟା ବିଫୋର୍ 25ରୁ 30 ବର୍ଷ ହେଇଗଲାଣି। ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ ବା ପ୍ରାଇଭେଟ୍ ଇନ୍ସୁରାନ୍ସ, କୌଣସି ଇନ୍ସୁରାନ୍ସ କମ୍ପାନୀ ଆମର ବୋଟ୍କୁ, ଟ୍ରଲରକୁ ଇନ୍ସୁରାନ୍ସ କରୁନାହାନ୍ତି। ତା ରିଜନ୍ କ'ଣ ମୁଁ କହିପାରିବିନି, କିନ୍ତୁ ଏମେ କେଉଁ ନା ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ କମ୍ପାନୀ କିଏ ନା ପ୍ରାଇଭେଟ୍ର ଇନ୍ସୁରାନ୍ସ ଆମ ଟ୍ରଲରକୁ ସେମାନେ ଇନ୍ସୁରାନ୍ସ ଇନ୍ସୁର କରୁନାହାନ୍ତି। ନାଇଁ, ବନ୍ଧା ନାହିଁ। ଟ୍ରଲର ମତ୍ସ୍ୟଧରା ବୋଟ୍ର ହିଁ ଇନ୍ସୁରାନ୍ସ ସେମାନେ କରୁନାହାନ୍ତି। ନିଶ୍ଚିତ ଭାବେ ମୁଁ ଆଜି ପ୍ରଧାନମନ୍ତ୍ରୀଜୀଙ୍କୁ ବି ଚିଠି ଲେଖିଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ। ମନ୍ତ୍ରୀଙ୍କ ସାଙ୍ଗେ ସେଇ ବିଷୟରେ ମୁଁ ଆଲୋଚନା କରୁଥିଲି କି ଆପଣ ଯେଉଁ ପରିବାର ତା ଜୀବନ ଜୀବିକା ହରାଇଲା ବା ଆପଣ ସଂଘ ମାଧ୍ୟମରେ ସମସ୍ତଙ୍କ ଆମେ ଯାଇକି ଟିକେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯଦି ଆଲୋଚନା ହେଇପାରନ୍ତା କି କେମିତି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକି ତାଙ୍କୁ ଆମେ କ୍ଷତିପୂରଣ ଦେଇପାରିବା ବା ସରକାର ଆମର ସାହାଯ୍ୟର ହାତ ବଢ଼ାଇ ପାରିବ ମତ୍ସ୍ୟଜୀବୀମାନଙ୍କ ପାଇଁ, ସେଇ ବିଷୟରେ ଆଲୋଚନା ହେଇଥିଲା। ନା, ନିଶ୍ଚିତ ଭାବେ ମନ୍ତ୍ରୀ ମୋତେ ସୋମବାର ସୁଦ୍ଧା ଜଣାଇବେ ବୋଲି କହିଛନ୍ତି କି ସୋମବାର ସୁଦ୍ଧା ସେ ଡିଟେଲ୍ସରେ ଆଲୋଚନା କରିକି, କାହିଁକିନା ମୁଁ ସେ ଡିଟେଲ୍ସ ଡକୁମେଣ୍ଟ ବି ମୋଠୁ ମାଗିକି ନେଇଛନ୍ତି। ବାକି ଏତିକି ଆମର ଆଶା ଭରସା, ଆମେ ଏତିକି ମାନେ ସରକାରଙ୍କ ପାଖରେ ଦାବି କରୁଛୁ ବା ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ ଯେଉଁ 300 ପରିବାର ତାଙ୍କ ଜୀବନ ଜୀବିକା ହରାଇଲେ, ସେ ନିଶ୍ଚିତ ଭାବେ ତାଙ୍କ ପାଇଁକି ସରକାର ସାହାଯ୍ୟର ହାତ ବଢ଼ାଉ, ଯେମିତିକି ମତ୍ସ୍ୟ ଶିଳ୍ପ ଆଗକୁ ଯାଉ। ନାଇଁ, ଅଲରେଡ଼ି ଆମର 6 ବର୍ଷ ତଳେ ଗୋଟେ ଜେଠି, ମାନେ ଯେଉଁ ମୋଟରାଇଜ୍ କ୍ରାଫ୍ଟ ମାନେ ଅଛନ୍ତି, ତାଙ୍କ ଜେଠି ଏକ୍ସପାନ୍ସନ୍ ପାଇଁକି ଗୋଟେ 6 କୋଟି, ଗୋଟେ 6 ଏକର ଜାଗାର ଏକ୍ସଚେଞ୍ଜ ପାଇଁକି ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ଡିସ୍କସନ୍ ହେଇଥିଲା, ଯେଉଁଟାକି ଆମର ହେଲିପ୍ୟାଡ଼୍ରେ ବା ମତ୍ସ୍ୟ ଆମର ଫିସରୀ ଡିପାର୍ଟମେଣ୍ଟ 6 ଏକର ଜାଗା ଆମକୁ ଫିସରୀ ଜାଗାରୁ ତାଙ୍କୁ ପ୍ରଦାନ କରିବ ପାରାଦୀପ ପୋର୍ଟକୁ, ଆଉ ପାରାଦୀପ ପୋର୍ଟ 6 ଏକର ଜାଗା ଆମର ଏଇ ଯେଉଁ ହାର୍ବରକୁ ଲାଗିକି ଆମର ଯେଉଁ ଅଛି ହେଲିପ୍ୟାଡ୍, ସେଇପଟେ 6 ଏକର ଜାଗା ଦେବ। କିନ୍ତୁ ସେଇଟା ଅଲରେଡ଼ି କଲେକ୍ଟର ଆସିଥିଲେ, ଜାଗା ଚିହ୍ନଟ ହେଇଥିଲା, ଜାଗା ଏକ୍ସଚେଞ୍ଜ ହେବ ବୋଲିକି ସବୁ ଡିସ୍କସନ୍ ବି ସରିଥିଲା, କିନ୍ତୁ କୌଣସି କାରଣରୁ, କାରଣଟା ଆମେ ଜାଣିନୁ, ସେଇଟା ସେଇଠି ବନ୍ଦ ହେଇଗଲା। ତ ସେଇଟା ନିଶ୍ଚିତ ଭାବେ ସେଇ ଯେଉଁ ପ୍ରୋଜେକ୍ଟଟି ଅଛି, ତାକୁ ଆଉଥରେ ମନ୍ତ୍ରୀ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସେ ପ୍ରୋଜେକ୍ଟକୁ ସେ ଆଉଥରେ ରିଓପନ୍ କରନ୍ତୁ। ଏବେ ଯେଉଁ ଆମର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନ୍ତର୍ଗତ ଯେଉଁ ଏବେ 108 କୋଟି ଟଙ୍କାର କାମ ଆସୁଛି, ତା ଭିତରେ ଜେଠିର ଏକ୍ସଟେନସନ୍ର ପ୍ରୋଜେକ୍ଟ ନଥିଲା। ସେଇଟା ଆମେ ସିପିଂ ମିନିଷ୍ଟ୍ରିକୁ ଚିଠି ଲେଖିଥିଲୁ ସଂଘ ତରଫରୁ। ତା ଦେହରେ ଆଇସ୍ ପ୍ଲାଣ୍ଟ ନଥିଲା, ତା ଭିତରେ ଜେଠି ଏକ୍ସଟେନସନ୍ ନଥିଲା, ତା ଭିତରେ ବହୁତ କିଛି ଜିନିଷ ନଥିଲା, ଯେଉଁଟାକି ଆମ ଯେଉଁଟା ଆବଶ୍ୟକତା ଅଛି ମତ୍ସ୍ୟଜୀବୀମାନଙ୍କ ପାଇଁକି। ସେଇଟା ସଂଘ ତରଫରୁ ଆମେ ଦାବିପତ୍ର ଲେଖିଥିଲୁ, ଯେଉଁଥିପାଇଁ କି 80 ମିଟର ଜେଠି ଏବେ ଏକ୍ସଟେନସନ୍ ହେଉଛି। କାଲି ଏ ଦୁର୍ଘଟଣା ଘଟିଲା ପରେ ଆମେ ସମସ୍ତେ ବସି ଆଲୋଚନା କରୁଥିଲୁ ଯେ ସେ ଯେଉଁ 80 ମିଟର ଜେଠି ଏକ୍ସଟେନସନ୍ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ମୋଟରାଇଜ୍ କ୍ରାଫ୍ଟମାନଙ୍କୁ ଦେଇଦେବୁ, କାହିଁକିନା ସେ ଛୋଟ ବୋଟ୍ ଆ ଭିତରେ ପଶିଗଲେ ବାଡ଼େଇ ହେଇଯାଉଛି, ଭାଙ୍ଗି ଯାଉଛି। ତ ଆମେ ସେଇଟା ସାଇଡ଼୍ରେ ତାଙ୍କୁ ଦେଇଦେଲେ ତ ଏଇ ଯେଉଁ ଦୁର୍ଘଟଣା ଘଟୁଛି ଅଥଚ କିଛି କମ୍ ହେଇପାରିବ।